ଟ୍ରକକୁ ଧକ୍କା ଦେଲା ଆମ୍ବୂଲାନ୍ସ, ରୋଗୀ ସମେତ ୫ ଗୁରୁତର। ବାଲେଶ୍ୱର ବେଗୁନିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଲକାତା ମେଦିନୀପୁରରୁ ରୋଗୀ ନେଇ ଭୁବନେଶ୍ୱର ଯାଉଥିବା ବେଳେ ଏକ ଟ୍ରକକୁ ପଛରୁ ଧକ୍କା ଦେଲା ଆମ୍ବୂଲାନ୍ସ। ୫ ଗୁରୁତରଙ୍କୁ ପ୍ରଥମେ ଖନ୍ତପଡ଼ା ମେଡିକାଲରେ, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ଚାଳକ ଫେରାର ଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରକକୁ ଧକ୍କା ଦେଲା ଆମ୍ବୂଲାନ୍ସ, ରୋଗୀ ସମେତ ୫ ଗୁରୁତର। ବାଲେଶ୍ୱର ବେଗୁନିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଲକାତା ମେଦିନୀପୁରରୁ ରୋଗୀ ନେଇ ଭୁବନେଶ୍ୱର ଯାଉଥିବା ବେଳେ ଏକ ଟ୍ରକକୁ ପଛରୁ ଧକ୍କା ଦେଲା ଆମ୍ବୂଲାନ୍ସ। ୫ ଗୁରୁତରଙ୍କୁ ପ୍ରଥମେ ଖନ୍ତପଡ଼ା ମେଡିକାଲ, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ ଚାଳକ ଫେରାର ଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଶେଖ ତାଜୁଦ୍ଦିନ। ତାଜୁଦ୍ଦିନ, ବର୍ତ୍ତମାନ ଆମ୍ବୂଲାନ୍ସ ଦୁର୍ଘଟଣାରେ ଯେଉଁ ଘଟଣା ଘଟିଛି, ୫ ଜଣ ଗୁରୁତର ହୋଇଛନ୍ତି, କ'ଣ ରହିଛି ଘଟଣାର ଅଧିକ ଅପଡେଟ୍?
ଶୁଭସ୍ମିତା, ଅଭାବନୀୟ ଘଟଣା। ଯୋଉ ପଶ୍ଚିମବଙ୍ଗ ମେଦିନୀପୁରରୁ ଏକ ଆମ୍ବୂଲାନ୍ସ ୫ ଜଣ, ୩ ଜଣ ରୋଗୀ, ଜଣେ ରୋଗୀ ତାଙ୍କ ସମ୍ପର୍କୀୟ ୨ ଜଣଙ୍କୁ ନେଇକି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆସୁଥିବା ବେଳେ ଖନ୍ତାପଡ଼ା ନିକଟରେ ଛିଡ଼ା ହେଇଥିବା ଏକ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଧକ୍କା ଦେବାରୁ ଘଟଣାସ୍ଥଳରେ ଟ୍ରକ୍ ଆମ୍ବୁଲାନ୍ସର ଡ୍ରାଇଭର ସହିତ ୫ ଜଣ ଗୁରୁତର ହେଇଥିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ।
ତେବେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଅନ୍ୟ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯାହା ଜଣାପଡ଼ିଛି ଯୋଉ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚି ସାରିଲା ପରେ ଖନ୍ତାପଡ଼ା ମେଡିକାଲରେ ଯୋଉମାନେ ଟ୍ରିଟମେଣ୍ଟ ହେଇଥିଲେ, ରୋଗୀ ସମେତ ୨ ଜଣ ଅବସ୍ଥାର ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତାଜୁଦ୍ଦିନ ଆପଣଙ୍କ ସମସ୍ତ ଅପଡେଟ୍ ସୂଚନା ପାଇଁ। ଟ୍ରକକୁ ଧକ୍କା ଦେଇଛି ଆମ୍ବୂଲାନ୍ସ, ଏଥିରେ ୫ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।